ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ବହୁତ ଦିନ ହେଲାଣି ଚ୍ୟାନେଲରେ ମୋର ଭିଡ଼ିଓ କିଛି ବି ପଡ଼ିନି, ଆଉ ଏକ୍ଜାମ୍ ଥିଲା ତ ସେଥିପାଇଁ କିଛି ପଡ଼ିନି। ତ ଆଜି ପୁରା ରାତି 10ଟାରେ ଆମେ ବାହାରିଛୁ ଯିବାକୁ କୁଆଡ଼େ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କାହିଁକି। ମୁଁ ଏକା ନୁହଁ, ଆମ ଘରେ ବି ଯାଉଛନ୍ତି। ଚାଲନ୍ତୁ, ସମସ୍ତଙ୍କୁ ଦେଖାଉଛି କ'ଣ କରୁଛନ୍ତି ସମସ୍ତେ। ବୁଝିପାଇ ଆମେ ଯାଉଛୁ, ଅନ୍ଧାରେ ଦେଖାଉନି, ଆମେ ଯାଉଛୁ। ଆବେ ଆବେ। ଆମେ ୱେଟ୍ କରିଛୁ ବସ୍କୁ, ବସ୍ ଆସିଲେ ଯିବୁ। ଆଉ ହଁ, ମୁଁ କହିଦେବାକୁ ଚାହୁଁଛି କି ଆମେ ଯାଉଛୁ ପିକନିକ୍ ଆଉ ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟ ଯାଉଛୁ। କେଉଁ ଜାଗାକୁ ଯାଉଛୁ ଆଉ କୁଆଡ଼େ କୁଆଡ଼େ ବୁଲୁଛୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆସୁ ଆସୁ ସକାଳ ବି ହେଇଯାଇଥିଲା ଆଉ ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଯାଇଛୁ ଗୋଟେ ଜାଗାରେ, ତା ନାଁ ତ ମୁଁ ଜାଣିନି। ଆରେ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ପାହାଡ଼େ ଭ୍ୟୁ, ୱାଓ।
ଆମ ମନ୍ଦିର ବନ୍ଦିଛୁ ଆସେ।
ଚାଲ ଚାଲ। Indian flag. ଚିରାଙ୍ଗରେ ପହଞ୍ଚି ଯାଇଛୁ। ମୁଁ ବ୍ୟାକ୍ କ୍ୟାମେରା ହିଁ କରୁଛି, ଭ୍ୟୁଟା ଭଲ ଆସୁଛି ନା। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ଚାଲନ୍ତୁ, ଏବେ ଯିବା ଭିତରକୁ, ଦେଖିବା।
ଟିକେଟ୍ ଫିକେଟ୍ ମାରିବାକୁ ପଡ଼ିବ ଏଇଟା। ମୁଁ କହେ ଏଇଟା କୋଉ ୱାଓ। ନା ନା, ଟିଭି ରିଏଲି ରିଏଲି ମାନେ କିଏ ଆସନ୍ତୁ, ଆମେ ଆଜି ଆଇଛୁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପ୍ରେସନ୍। କେତେ ସୁନ୍ଦର ଦେଖାଯାଉଛି ସବୁ। ସମସ୍ତେ ପଛରେ ଆସୁଛନ୍ତି ନା।
ଏଇ ଟେମ୍ପଲଟି ହେଉଛି ଗଜପତିରେ ଥିବା ଜିରାଙ୍ଗ ଟେମ୍ପଲ, ଯାହାକି ବୁଦ୍ଧଦେବଙ୍କ ଟେମ୍ପଲ ବୋଲି କୁହାଯାଏ ମଧ୍ୟ। ଯେଉଁମାନେ ଆସିଛନ୍ତି ତାର ସୌନ୍ଦର୍ଯ୍ୟ ବିଷୟରେ ଜାଣିଥିବ, ଯେଉଁମାନେ ନ ଆସିଛନ୍ତି ଆସନ୍ତୁ, ବହୁତ ହି ସୁନ୍ଦର ଜାଗା ଆଉ ବହୁତ ଖୁସି ହିଁ ଲାଗିବ।
ବାଏ ବାଏ କରିକି ଚାଲ ଆଉ ଗୋଟେ ଜାଗାକୁ। ମନ୍ଦିରଟି ବହୁତ ହି ସ୍ପେଶାଲ ଆଉ ୟାଙ୍କର।
ସେଠୁ ବାହାରି ଆମେ ପହଞ୍ଚିଯାଇଥିଲୁ ଆଉ ଗୋଟେ ସୁନ୍ଦର ଜାଗାରେ, ଯେଉଁଟାକି ମୋର ପର୍ସନାଲି ବହୁତ ହି ଫେଭରେଟ୍। ମୋତେ ବହୁତ ହି ଖୁସି ଲାଗିଲା। ମୁଁ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଫାର୍ଷ୍ଟ ଏକ୍ସପ୍ରେସନ୍ ବହୁତ ହି ବଢ଼ିଆ ଥିଲା।
କର କର।
ଥଣ୍ଡା ପାଣି। ପୁରା ହତାଶିଆ ହେଇଯାଇଛି ଆମ ଅବସ୍ଥା ପୁରା। ଆମର ଖିଆ ପିଆ ସରିଲା, ଆମେ ଏଠୁ ଯିବୁ ଏବେ ଆଉ ଗୋଟେ ଜାଗାକୁ ଯିବୁ। କ'ଣଟା ଜାଣିନୁ, ଗଲେ ଜଣା ପଡ଼ିବ। ଏଇ ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଏଇଠି ଘର ରହିଯିବା। ଏବେ ଯାଉଛୁ ଘରକୁ ଯିବୁନି ତ ଆଉ ଗୋଟେ ଜାଗାକୁ ଯିବୁ, ଆଉ ଯଦି ବି ନହବ କାଲି ଯିବୁ।
ଯଦି ନହବ ରାତି।
ସେଠୁ ଫେରିଲା ବେଳେ ମୋର ପୁରା ଆଖି ଲାଗି ଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ତା ଭିତରେ ଆମେ ଆସି ପହଞ୍ଚି ଯାଇଛୁ ତପ୍ତ ପାଣିରେ। ପାଣି ପୁରା ଫୁଟିବା ପୋଜିସନରେ। ପାଣି ଫୁଟୁଛି ଆଉ ଏଟା ଗରମ ବି ଅଛି। ଲୋକ ଏଠି ଲୋକ ନଥିଲେ, ସବୁ ଆମ ଲୋକ।
ପାଣି ଆଉ କିଛି ନାହିଁ।
ଏଇଟା ହଉଛି ଫୁଟୁଥିବା ପାଣି ପାଇଁ ଟିକେ ଅଧିକ ଫେମସ୍। ଆଉ ଏଇଠି ଗୋଟେ ଛୋଟ ମନ୍ଦିର ଅଛି। ଏଠି ବାଲ୍ୟ ବିବାହ ମାନେ ହୁଏନି, ଏଠି ବାହାଘର ହୁଏ।
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।